ନିଲଜି ପରି ତୁଲ ହୁଅନା, ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ମୋର ପରି ବୀର କେତେ ରହିଛନ୍ତି ଏ ଜଗତେ, ଭଲ ରାଜପୁତ୍ର ଦେଖି ବିବାହ ହୁଅ ଚନ୍ଦ୍ରମୁଖୀ, ମୋ ଠାରେ ଆଉ ମନ ବଳାନା। ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ସ୍ତ୍ରୀ ଜାତି ଅଭିଶାପୀ, ହୃଦୟ ଛଳ ରଖିଥାନ୍ତି, ମିଠା ମିଠା କଥା କହି ନେଇ ବିପଦେ ପକାନ୍ତି। ସ୍ତ୍ରୀ ଜାତି ଅଭିଶାପୀ, ହୃଦୟ ଛଳ ରଖିଥାନ୍ତି, ମିଠା ମିଠା କଥା କହି ନେଇ ବିପଦେ ପକାନ୍ତି। ମତେ ସେ ବିପଦେ ପକାନା, ମତେ ସେ ବିପଦେ ପକାନା, ବାରମ୍ବାର ମୁଁ କରୁଛି ମନା, ବାରମ୍ବାର ମୁଁ କରୁଛି ମନା। ମୁଁ ତୁମକୁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ତୁମେ ମାନୁନାହ କାହିଁକି? ତୁମେ ଜଣେ ବ୍ୟଭିଚାରୀ ପରି କଥାବାର୍ତ୍ତା କରୁଛ, ତୁମକୁ ଟିକେ ଲାଜ ଲାଗୁନି?
ଏ ବୀର, କାହିଁକି ତୁମେ ମତେ ଭଲ ପାଉନ?
କାହିଁକି ଭଲ ପାଇବି ମ?
ଏ ମୁଁ କଣ ଖରାପ ଦେଖାଯାଉଛି?
ଆରେ ନା, ମୁଁ ସେ କଥା କହୁନି। କାହିଁକି ନା ମୁଁ ତ ତୁମକୁ ଚିହ୍ନିନି କି ଜାଣିନି, ମୁଁ କେମିତି ତୁମକୁ ପ୍ରେମ କରିବି କହିଲ?
ତୁମକୁ କେତେ ଥର କହିବି? ତୁମେ ତ ତୁମ ପରିଚୟ ଦେଇ ସାରିଛ, ମୁଁ ମଧ୍ୟ ଆମ ପରିଚୟ ଦେଇ ସାରିଛି, ଆଉ ପୁଣି କହୁଛ ଅଚିହ୍ନ।
ହଁ।
ଏ ବୀର, ସତରେ ତୁମକୁ ପ୍ରଥମ ଥର ହିଁ ଭଲ ପାଉଛି।
ଆରେ ରାଜକୁମାରୀ,
ଆଉ ଜାଣିଛ ସତ ବୀର, ତୁମେ ଯଦି ମନା କରିଦବ ତାହେଲେ ତୁମ ପାଇଁ ମୋ ଜୀବନ ଦେଇଦେବି।
ଆରେ ରାଜକୁମାରୀ, କଣ କହିଲ? ମତେ ଭଲ ଭାବରେ ଶୁଭାଗଲାନି।
ଶୁଣିପାରିଲନି?
ନା ମ।
ଦେଖ, ତୁମେ ଯଦି ସତରେ ମନା କରିଦବ ତାହେଲେ ତୁମ ପାଇଁ ମୋ ଜୀବନ ଦେଇଦେବି।
ହଁ, ମୋ ପାଇଁ ଜୀବନ ଦେଇଦବ?
ହଁ।
ଆଚ୍ଛା ଯା, ଜୀବନ ଦେଇଦବ, କିଏ ମନା କଲା? ଯାଉନ।
ତୁମକୁ ମୋ ଜୀବନ ଦେବା କଥା ଶୁଣିକି ବହୁତ ଖୁସି ଲାଗିଲା ନା?
ଆଉ କଣ ତମ ପାଇଁ କାନ୍ଦିବି?
ଏ ବୀର, ଦେଖ, ଅବୁଝା ହୁଅ ନା, ମୋ ପରି ଝିଅ ତୁମକୁ ମିଳିବେନି ହେଲା।
ଆରେ ତୁମ ପରିକା ଝିଅ ମତେ ଅନେକ ମିଳିବେ, ବୁଝିଲ?
ତାହେଲେ ଏଇଟା ହଉଛି ତୁମ ଶେଷ ନିଷ୍ପତ୍ତି ତ?
ହଁ, ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି ଆଉ ଶେଷ କଥା, ବୁଝିଲ?
ତେବେ ମୋର ବି ଶେଷ ନିଷ୍ପତ୍ତି ଶୁଣ।
କଣ?
ତୁମେ ଯଦି ସତରେ ମତେ ଗ୍ରହଣ କରିବନି ତାହେଲେ ତୁମ ପାଇଁ ମୋ ଜୀବନ ଦେଇଦେବି।
ଆରେ ଯାଉନ, ଜୀବନ ଦେଇଦେବ, କିଏ ମନା କରୁଛି? ଆରେ ଯାଅ।
ଯାଉଛି।
ଆରେ ଯାଉନ।
ଯାଉଛି ମା।
କହିଲି ପରା ଯାଅ।
ଯାଉଛି। ଆରେ ଏଇ ସାକ୍ଷୀମାନେ, ଆସଲୋ ଆସ। ସେ ଯୁବକକୁ ଯେତେ ବୁଝିଲେ ବି ମୋ ଭଲ ପାଇବାକୁ ସ୍ୱୀକାର କରୁନାହାନ୍ତି ଲୋ ସାକ୍ଷୀ। ଏ ସଖୀ, ତୁମେ ମାନେ ତ ଜାଣିଛ, ତୁମ ଚାରି ଜଣଙ୍କ ଛଡା ଏ ଦୁନିଆରେ ମୋର ଆଉ କେହି ସାହା ଭରସା ନାହାନ୍ତି। ଏ ସଖୀ, ତାଙ୍କ ପାଇଁ ମୋ ଜୀବନ ଦେଇଦେବି ଲୋ ସଖୀ, ମୋ ଜୀବନ।
ଆରେ ଜେମା।
ସଖୀ।
ହେଲେ ମୁଁ କଣ କରିବି ଲୋ ସଖୀ?
ଆରେ ଜିମା, ତାହେଲେ ଠିକ ଅଛି ଲୋ, ଆମେ ତିନି ଜଣ ମିଶିକି ଭଲ ଭାବରେ ବୁଝେଇ ଦେମୁ।
ସଖୀ, ତୁମେ ମାନେ ତାଙ୍କୁ ବୁଝେଇବ?
ହଁ ଲୋ।
ସେ ମାନିଲେ ତ ତୁମ କଥା।
ହଁ ଲୋ, ହଁ।
ମୁଁ ତ ତାଙ୍କୁ ବୁଝେଇ ବୁଝେଇ ଥକି ଗଲିଣି। ଏ ସଖୀ, ସତରେ ତୁମେ ମାନେ ତାଙ୍କୁ ବୁଝେଇବ?
ଜିମା, ହଁ ଲୋ, ହଁ।
ତେବେ ଯାଅ ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
ସେ ଯେମିତି ରାଜି ହେବେ ସେମିତିକା ବୁଝେଇବ, ହେଲା?
ତାହେଲେ ଠିକ ଅଛି, ତମେ ସେଇଠି ରୁହ।
ହଁ ଲୋ, ମୁଁ ସେଇଠି ଅଛି।
ଯାଅ ଲୋ।
ଭଲ କରି ବୁଝେଇବ ଲୋ।
ହଁ ଲୋ, ହଁ।
ସେଇଠି ଅଛି ଲୋ ମୁଁ।
ଯାଅ ପରା।
ଯାଉଛି।
ଆରେ ଏଇ ଯୁବକ,
ପୁଣି ତୁମମାନଙ୍କୁ କଣ ହେଲା?
ଆମର କଣ ହବ?
ଆଉ
ଆମ ଜେମାଙ୍କର କଣ ହେଇଯାଇଛି?
ତୁମ ଜେମାଙ୍କର ନା ମୁଣ୍ଡ ଖରାପ ହେଇଯାଇଛି, ବୁଝିଲ?
ଆମ ଜେମାଙ୍କ ମୁଣ୍ଡ ଖରାପ ହେଇନି, ତୁମରି ମୁଣ୍ଡ ଖରାପ ହେଇଯାଇଛି।
ତ ତୁମ ମୁଣ୍ଡ ଖରାପ ହେଇଯାଇଛି?
ହଁ।
ଆରେ ମୋ ମୁଣ୍ଡ ପୁରାପୁରି ଠିକ ଅଛି।
ଏ ଜାଣିଛ?
କଣ?
ତୁମକୁ ନା ଆମ ଜେମା ପ୍ରେମ କରୁଛନ୍ତି।
ହଁ। ଆଚ୍ଛା।
ହଁ।
ହେଲେ ମୁଁ ତୁମ ଜେମାଙ୍କୁ ପ୍ରେମ କରେ ନା।
ହେଲେ କାହିଁକି?
କାହିଁକି ନା ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି, ମୁଁ କେମିତି ତାଙ୍କୁ ପ୍ରେମ କରିବି କହିଲ?
ଏ ବୀର, କଣ ଚିହ୍ନା ଜଣାରେ ପ୍ରେମ ହୁଏ?
କଣ କହିଲ?
କଣ ଚିହ୍ନା ଜଣାରେ ପ୍ରେମ ହୁଏ?
ଆରେ ନା ମ, ମୁଁ ସେ ପ୍ରେମରେ କିଛି ଜାଣିନି, ବୁଝିଲ?
ଏ ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ମିଳନ୍ତି ମ।
ଆଚ୍ଛା।
ନହେଲେ କେ ଜାଣେ କା ଭାଗ୍ୟରେ କାଣି ଛୋଟି କେତେ କଣ ନ ଅଛନ୍ତି।
ସତରେ ନା କଣ?
ହଁ, ଏ ବୀର।
ଆରେ କୁହ।
ଆମ ଅପା ନା ଗୋଟିଏ ଚାଉଳରେ ଗଢା।
ଆରେ ମୁଁ ବି ଗୋଟେ ଚାଉଳରେ ଗଢା, ବୁଝିଲ?
ଆମ ଏ ରାଜି ହେଇଯାଉନ।
କାହିଁକି ରାଜି ହେବି ମ?
ରାଜି ହବନି?
ନା।
କଣ ମୋ ଭଣଜା କଣ ଅସୁନ୍ଦର ଦେଖାଯାଉଛି କିଲୋ?
ଏ ବୁଢା।
ଆଉ ପୁଣି ବୁଢା।
ତତେ ତ ପାଣି ଦେଲି ଦେଲି, ତୋ ଭଣଜାକୁ ପାଣି ଦେବି, ଜାଣିଛୁ?
ଏ ସେ ବି ଗୋଟିଏ ଚାଉଳ ଗଲା କିଲୋ।
ଜାମ।
ତା ପାଦରେ ଆସି ସରାଣି ଖଟିବ, ବୁଝିଲୁ?
ଓ, ଆମେ ତିନି ଭଉଣୀ କିଛି କହୁନି ବୋଲି ଯାଇଲା ତା କହୁଛୁ ନାଇଁ। ଏ ଦିଲ ଦିବାନା ଗୋ, ଦିଲ ଦିବାନା ଗୋ, ଆମ ଜେମା ଗୋ କଥା କଣେ ମାନନା। ଏ ଆମ ଜେମା ଗୋ କଥା କଣେ ମାନନା। ଆମ ଜେମା ହେଲା ନା ପାଗଲି, ଆମ ଜେମା ହେଲା ନା ପାଗଲି, ଆଜିକାଲି ଖଣେ ଚାକନା। ଏ ଆମ ଜେମା ଗୋ କଥା କଣେ ମାନନା। ଆମ ଜେମା ଗୋ କଥା କଣେ ମାନନା। ଭଣଜା ପ୍ରତି କେତେ ପ୍ରେମ ନାହିଁ?
ହଁ।
ଛି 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 ଛି, ଲଜ୍ଜା ଲାଗୁନି?
ଛି, ଛି, ଛି। ମତେ କଣ
ଜାମ ରସ୍ତ ଭରିଛେ କଣ ମଧୁର ଏ ମସଲା ଭମର, ଭାଗ୍ୟରେ ମିଳିଛେ ନାଇଁ ତୋର ପର ବୀର କରିନିଅ ଗଲାର ହାର। ରକ୍ତ ଭରିଛେ କଣ ମଧୁର ଏ ମସଲା ଭମର, ଭାଗ୍ୟରେ ମିଳିଛେ ନାଇଁ ତୋର ପର ବୀର କରିନିଅ ଗଲାର ହାର। ଆମ ଜେମା ନନି ହେଲା ନା ପାଗଲି, ଆମ ଜେମା ନନି ହେଲା ନା ପାଗଲି, ଆସିକରି ଭଣଜା କନା। ଏ ଆମ ଜେମା ନନି ଗୋ କଥା କଣେ ମାନନା। ଆମ ଜେମା ନନି ଗୋ କଥା କଣେ ମାନନା। ଆଲୋ ଏ ଫୁଲ।
ହଁ ଲୋ।
ନାଇଁ ଲୋ ନାଇଁ, ମୁଁ ଆଉ ଜମାରୁ ପାରିବିନି ମା।
ସତ କିଲୋ?
ଏ ମୁଁ ପୁରା ଥକି ଗଲିଣି।
ହଁ ଲୋ। ଥକିଗଲ?
ଏଥର ତମେ ବୁଝେଇକି ଦେଖ।
ତାହେଲେ ଠିକ ଅଛି। ଆରେ ଏଇ ଯୁବକ।
ଆରେ କୁହ।
ଦେଖ, ତୁମକୁ ଦୟାକରି କହୁଛି, ଆମ କଥା ଟିକିଏ ବୁଝିଯାଅ ନା।
ଆରେ ମୁଁ ଭାବି ଚିନ୍ତିକି କହିବି, ବୁଝିଲ?
କଣ ଭାବିବ?
ଆଉ ନା କଣ, ତମ କଥା ମୁଁ ମାନିଯିବି।
ସତରେ?
ହଉ, ଠିକ ଅଛି, ମୁଁ ତୁମ କଥା ନିଶ୍ଚୟ ମାନିବି।
ହେଲେ ଯୁବକ, ତୁମକୁ ନା ଆମର ଗୋଟେ କଥା ମାନିବାକୁ ପଡିବ।
ଆରେ କୁହ। ଠିକ ଅଛି।
ହଁ।
ଆରେ ଏଇ ଜିମା, ଆରେ ଆସିଲ।
ଶୀଘ୍ର ଆସଲ। ଆସୁନ ମୋ ସୁନ୍ଦରୀ।
ସଖୀ।
ଆରେ ଏଇ ଜିମା।
ମତେ ପୁଣି ଡାକିଲ?
ହଁ ଲୋ, ତୁମକୁ ନା ଆମର ଗୋଟାଏ କଥା ମାନିବାକୁ ପଡିବ ଲୋ।
ତୁମର ପୁଣି କଥା?
ହଁ।
ହଁ ସଖୀ, ନିଶ୍ଚୟ ମାନିବି।
ହେଲେ ଯୁବକ, ପାଖକୁ ଟିକେ ଆସ।
ଆରେ କୁହ। କଣ, ପାଖକୁ ଯିବାକୁ ପଡିବ?
ହଁ।
ହଉ, ଠିକ ଅଛି।
ଆରେ ଏ ଜେମା।
ସଖୀ।
ତୁମକୁ ବି ଆସିବାକୁ ପଡିବ ମ।
ମତେ ବି ଯିବାକୁ ପଡିବ?
ହଁ।
ତାହେଲେ ଯାଉଛି ଲୋ।
ଆସଲେ ଆସ। ଆଉ ଟିକିଏ। ହଁ, ଆଉ ଟିକିଏ। ହଁ ମ, ଆଉ ଟିକିଏ, ଆଉ ଟିକିଏ।